ପୁର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଯୁବକ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଦେଓଗାଁରେ। ମୁଖ୍ୟ ରାସ୍ତା ଉପରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି ଏବଂ ଆକ୍ରମଣରେ ଦେଓଗାଁର ଜିତେନ୍ଦ୍ର ସ୍ୱାଇଁଙ୍କୁ ଗୁରୁତର ଆହତ ହୋଇ ପ୍ରଥମେ ପୋଲସରା ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କିଛି ଦୁର୍ବୃତ୍ତ ଏହି ଆକ୍ରମଣ କରି ଫେରାର ହୋଇଯାଇଥିବା ବେଳେ ପୁର୍ବ ଶତ୍ରୁତାକୁ ନେଇ ଘଟଣା ଘଟିଥିବା ଅନୁମାନ କରାଯାଉଛି। କବିସୂର୍ଯ୍ୟନଗର ପୁଲିସ ଘଟଣାରେ ତଦନ୍ତ ଜାରି ରଖିଛି। ନରେନ୍ଦ୍ର ସାହୁ ଆସିକା ରିପୋର୍ଟର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ପୁରା ଘଟଣାରେ କ'ଣ ଅପଡେଟ୍? ଯାହା କାରଣ ଯୁବକଙ୍କୁ ଆକ୍ରମଣ ଅଭିଯୋଗ ଆସୁଛି, କିନ୍ତୁ କ'ଣ କାରଣ ହୋଇଥାଇପାରେ, କିଛି ସ୍ପଷ୍ଟ ସୂଚନା ରହୁଛି?
ହଁ, ଦେଖନ୍ତୁ ସୋନାଲିନ, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ଥାନା ଦେଓଗାଁରେ ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ଏବଂ ଦେଓଗାଁର ଯିଏ ଜିତେନ୍ଦ୍ର ସ୍ୱାଇଁ ନାମକ ଜଣକ ଯୁବକକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ଏବଂ ତାଙ୍କର ବିଭିନ୍ନ ଶରୀରର ବିଭିନ୍ନ ସ୍ଥାନରେ ଆକ୍ରମଣ ହେଇଛି ଏବଂ ଆଘାତ ମଧ୍ୟ ଲାଗିଛି। ପ୍ରଥମେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ପୋଲସରା ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଅଧିକ ଚିକିତ୍ସା ପାଇଁ ସେ ତାକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଯାହା ଆମ ପାଖରେ ସୂଚନା ରହିଛି ସୋନାଲିନ। ଏବଂ ପୁର୍ବ ଶତ୍ରୁତା ନେଇ କାରଣ ହୋଇଥାଏ ବୋଲି ଯାହା ପୋଲିସ ପାଖରୁ ସୂଚନା ରହିଛି ସୋନାଲିନ।
କିନ୍ତୁ ନରେନ୍ଦ୍ର, ପାଖାପାଖି କେତେ ଜଣ ଯୁବକଙ୍କୁ ଆକ୍ରମଣ କରିଥିଲେ, କେଉଁ ପରିସ୍ଥିତିରେ ଆକ୍ରମଣ କରିଥିଲେ ଏବଂ ସେ ସମୟରେ କିଛି ପ୍ରତ୍ୟକ୍ଷଦର୍ଶୀ ଥିଲେ କି, ସେମାନେ କ'ଣ କହୁଛନ୍ତି ପୁରା ଘଟଣାକୁ ନେଇ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଯାହା ପୋଲିସ ପାଖରୁ ଆମେ ଯାହା ମତାମତ ନେଇଥିଲୁ ଯେ ଆଜି ସକାଳୁ ଏଭଳି ଘଟଣା ଘଟିଛି ଏବଂ ଦୁଇରୁ ଉର୍ଦ୍ଧ୍ୱ ଯୁବକ ଆସି ବର୍ତ୍ତମାନ ଖଣ୍ଡାରେ ଆକ୍ରମଣ କରୁଛନ୍ତି ଏବଂ ଆକ୍ରମଣ ପରେ ସେ ଘଟଣାସ୍ଥଳ ସେମାନେ ଫେରାର ହୋଇଯାଇଛନ୍ତି ଏବଂ ଗୁରୁତର ଜିତେନ୍ଦ୍ରକୁ ସ୍ଥାନୀୟ ଲୋକମାନେ ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ମେଡିକାଲରେ ଭର୍ତ୍ତି ହେଲା ପରେ ତାକୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ମୋଟାମୋଟି ଯଦି ଆମେ କହିବା ଯେ ପୁର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥାଇପାରେ, ପୋଲିସ ପ୍ରାଥମିକ ତଦନ୍ତ ଜାଣିବାକୁ ପାଇଛି ସୋନାଲି।
ନିହାତି ଗୁରୁତର ଅବସ୍ଥାରେ ବର୍ତ୍ତମାନ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନେକ ଅନେକ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପୁର୍ବ ଶତ୍ରୁତା ଏଥିପାଇଁ କାରଣ ହୋଇଥାଇପାରେ ଯାହା ସୂଚନା ମିଳୁଛି। ଦୁଇ ଜଣ ଯୁବକ ଆସି ଅତର୍କିତ ଭାବରେ ଏହି ଯୁବକଙ୍କୁ ଆକ୍ରମଣ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଯୁବକଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି।